ବନ୍ଧୁଗଣ, ଆଜି ଆମେ ଜାଣିବା ବିଛା ରାଶି ଅକ୍ଟୋବର ମାସ 2019 ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଏହି ଅକ୍ଟୋବର ମାସଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, ଏହି ଅକ୍ଟୋବର ମାସରେ ଆପଣଙ୍କ ପାଇଁ କ'ଣ ବିଶେଷ ଖାସ୍ କଥା ରହିଛି, ଅକ୍ଟୋବର ମାସରେ କେଉଁ ପ୍ରକାରରେ ଗ୍ରହମାନଙ୍କର ଗୋଚର ଆପଣଙ୍କର ଜୀବନ ଉପରେ ପ୍ରଭାବ ପକାଇବ, ଭିଡ଼ିଓଟିର ଶେଷରେ କିଛି ସଠିକ ଉପାୟ ମଧ୍ୟ ଆପଣଙ୍କୁ କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଆପଣଙ୍କର ରାଶ୍ୟାଧିପତି ମଙ୍ଗଳ ଏକାଦଶ ଭାଗରେ କନ୍ୟା ରାଶିରେ ରହୁଛନ୍ତି ଏବଂ ରବିଙ୍କ ସହିତ ଯେହେତୁ କର୍ମାଧିପତି ସହିତ ଯୋଗ ହୋଇ ପ୍ରାୟତଃ ରବି 17 ତାରିଖ ପର୍ଯ୍ୟନ୍ତ କନ୍ୟା ରାଶିରେ ରହିବେ। ତେଣୁ ରବି ମଙ୍ଗଳଙ୍କର ଯୋଗ ବହୁତ ସଫଳତା ଆପଣଙ୍କୁ ଦେବ। ତେଣୁ ପ୍ରତ୍ୟେକ କାର୍ଯ୍ୟରେ ପରିଶ୍ରମ ଜାରି ରଖନ୍ତୁ, ଦେଖିବେ ସଫଳତା ନିଶ୍ଚିତ ପକ୍ଷେ ରହିଛି। ଆଗକୁ ଯେହେତୁ ବୃହସ୍ପତିଙ୍କର ଶୁଦ୍ଧି ଆପଣଙ୍କର ନଭେମ୍ବରକୁ ରହୁଛି, ବୃହସ୍ପତି ଦ୍ୱିତୀୟ ଭାଗରେ ରହିବେ, ତେଣୁ ନିଶ୍ଚିତ ପକ୍ଷେ ଆଗକୁ ଆପଣଙ୍କର ଭଲ ସମୟ ଆସୁଛି। ତେଣୁ ଏହି ମାସରେ ଯେହେତୁ ରାଶ୍ୟାଧିପତି ଏବଂ ଚାକିରିର ଗ୍ରହ ମଙ୍ଗଳ ଏକାଦଶ ଭାଗରେ ରହିଛନ୍ତି, ତେଣୁ ପରିଶ୍ରମ ଜାରି ରଖନ୍ତୁ ଏବଂ ଆପଣଙ୍କର ପାଖରେ ଯେଉଁ ସାହସ ପରାକ୍ରମ ରହିଛି, ତାକୁ ଯଦି ଉତ୍ତମ ମାର୍ଗରେ ଆପଣ ପରିଚାଳିତ କରିବେ ବା ଆପଣ ବୁଦ୍ଧି ବିବେକ ଖଟାଇ ଯଦି କାର୍ଯ୍ୟ କରିବେ, ନିଶ୍ଚିତ ପକ୍ଷେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ପରାକ୍ରମ ବୃଦ୍ଧି ହେବ। ଆପଣଙ୍କର ଚାକିରି କ୍ଷେତ୍ରରେ ଯାହା ବି ବାଧାବନ୍ଧକ ରହିଛି, ତାହା ମଧ୍ୟ ଦୂରୀଭୂତ ହେବ। ନିଶ୍ଚିତ ପକ୍ଷେ ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ଯଦି 15 ତାରିଖ ମଧ୍ୟରେ ବହୁତ ଉଦ୍ୟମ କରିବେ, ତେବେ ତାଙ୍କୁ ନିଶ୍ଚିତ ପକ୍ଷେ ସଫଳତା ମିଳିବ। କାରଣ ରବି ଏକାଦଶ ଭାଗରେ ରହିଲେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଦିଅନ୍ତି। ଆପଣଙ୍କର ଚାକିରି ହେଉ, ଆପଣଙ୍କର କର୍ମକ୍ଷେତ୍ର ହେଉ, ବ୍ୟବସାୟ ବାଣିଜ୍ୟ ହେଉ, ଯେତେ ପ୍ରକାର କର୍ମ ରହିଛି, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଦିଅନ୍ତି ଏବଂ ଭାଇମାନଙ୍କର ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ପୂର୍ବରୁ ଯେଉଁ କାର୍ଯ୍ୟଗୁଡ଼ିକ ଅଟକି ରହିଥିଲା, ସେହି କାର୍ଯ୍ୟ ଏହି ମାସରେ ଫଳବତୀ ହେବ। ତେଣୁ 15 ତାରିଖ ପର୍ଯ୍ୟନ୍ତ ଏହି ମାସରେ ବହୁତ ସଫଳତା ହେବ। କିନ୍ତୁ ଯେତେବେଳେ 18 ତାରିଖ ହୋଇଯିବ, ସେତେବେଳେ ରବି ନିଚସ୍ଥ ହେବେ। ସେହି ସମୟରେ କିଛି ବାଧା ପ୍ରତିବନ୍ଧକ ଆସିପାରେ। ଏହି ମାସରେ ଆପଣଙ୍କର ଖର୍ଚ୍ଚର ବୃଦ୍ଧି ଘଟିବ। ଆପଣ କୌଣସି ଦୂରସ୍ଥାନକୁ ଯାଇପାରନ୍ତି, ସେଥିରେ ଅଧିକ ଖର୍ଚ୍ଚ ବାର୍ଚ୍ଚ କରିପାରନ୍ତି। ଆପଣଙ୍କର ଏହି ମାସରେ ପେଟଜନିତ ସମସ୍ୟା କିଛି କିଛି ବୃଦ୍ଧି ପାଇବାରେ ଲାଗିବ ଏବଂ ଆଣ୍ଠୁ ଅଣ୍ଟାରେ କିଛି ପୀଡ଼ା ମଧ୍ୟ ଆପଣ ଭୋଗ କରିପାରନ୍ତି ଏବଂ ଗର୍ଭବତୀ ମହିଳାମାନେ ଏହି ମାସରେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ବ୍ୟବସାୟ ବାଣିଜ୍ୟ ଯେଉଁମାନେ କରୁଛନ୍ତି, ଏତେ ଶୁଭପ୍ରଦ ନହେଲେ ମଧ୍ୟ ଆପଣ ଲାଭାନ୍ୱିତ ହେବେ। କିନ୍ତୁ ଦେଖିଚାହିଁ ଏହି ମାସରେ ବ୍ୟବସାୟ କରନ୍ତୁ। ଲୋନ୍ ଯଦି ନେବାକୁ ଚାହୁଁଛନ୍ତି, ଅଳ୍ପ ଲୋନ୍ ନିଅନ୍ତୁ, ବେଶୀ ଲୋନ୍ ନିଅନ୍ତୁ ନାହିଁ। ଅଧିକ ଲୋନ୍ ନେଲେ ଆପଣଙ୍କୁ ପରିଶୋଧ କରିବାରେ ଅସୁବିଧା ହୋଇପାରେ। ଯେଉଁମାନେ ବାହାରେ ରହି ଚାକିରି ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଉତ୍ତମ ସାବ୍ୟସ୍ତ ହେବ। ଶିକ୍ଷା କ୍ଷେତ୍ର କଥା ଯଦି ଦେଖିବା, ଟେକ୍ନିକାଲ କ୍ଷେତ୍ରରେ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ସେମାନେ ନିଶ୍ଚିତ ପକ୍ଷେ ସଫଳତା ପାଇବେ। ରାଜନୀତି କ୍ଷେତ୍ରରେ ଯେଉଁମାନେ ପାଦ ଦେଇଛନ୍ତି, ସେମାନଙ୍କ ପାଇଁ ସମୟ ଭଲ ରହିବ। ଛାତ୍ରଛାତ୍ରୀମାନେ ଏହି ମାସରେ ଅଧିକ ପରିଶ୍ରମ କରନ୍ତୁ, ନିଶ୍ଚିତ ରୂପେ ସଫଳତା ପାଇବେ। ଦାମ୍ପତ୍ୟ ସୁଖରେ ମଧୁରତା ଆସିବ, କିନ୍ତୁ ଛୋଟ ଛୋଟ ସମସ୍ୟା ଦେଖାଦେଇପାରେ। ଆପଣଙ୍କର 15 ତାରିଖ ପର୍ଯ୍ୟନ୍ତ ଦାମ୍ପତ୍ୟ ସୁଖ ବହୁତ ଭଲ ରହିବ ଏବଂ 15 ତାରିଖ ପରେ ଦାମ୍ପତ୍ୟ ସୁଖରେ କିଛି କିଛି ସମସ୍ୟା ଲାଗିପାରେ। ଯେଉଁମାନେ ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ଉତ୍ତମ ସୁଯୋଗ ରହିଛି। ମୋଟାମୋଟି ଭାବରେ ଏହି ମାସଟି ଆପଣଙ୍କର ସପକ୍ଷରେ ଯିବ। ଲଭ୍ ଲାଇଫ୍ କଥା ଯଦି ଦେଖିବା, ଯେଉଁମାନେ ଲଭ୍ କରୁଛନ୍ତି, ସେମାନଙ୍କ ପାଇଁ ସମସ୍ୟା ଏହି ମାସରେ ରହିଛି। ସେଥିପାଇଁ ଉଭୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରଖନ୍ତୁ, ତାହେଲେ ଆପଣ ଶୁଭଫଳ ପାଇବେ। ଆପଣଙ୍କର ଏହି ମାସରେ ଧନ କ୍ଷେତ୍ରରେ ଅଭିବୃଦ୍ଧି ଲାଗି ରହିବ। ଆପଣଙ୍କର ବ୍ୟୟ ଅପେକ୍ଷା ଆୟର ପରିମାଣ ଅଧିକ ରହିବ।
ତେବେ ବନ୍ଧୁଗଣ, ଆପଣମାନେ ଏହି ମାସରେ ମା ଦୁର୍ଗା ଏବଂ ଗଜଲକ୍ଷ୍ମୀଙ୍କର ଦର୍ଶନ କରନ୍ତୁ ଏବଂ ତାଙ୍କର ଆରାଧନା କରନ୍ତୁ। ଦେଖିବେ, ଆପଣଙ୍କର ଯାହା ବି କିଛି ସମସ୍ୟା ଥିବ, ତାହା ନିଶ୍ଚୟ ଦୂର ହେବାକୁ ଲାଗିବ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।